ମୋ ବସ୍ ବାଲା ମଦ ଫଦ ପିଇକିରି ସବୁ ଗାଡ଼ି ଚଲେଇଲେ, କେଉଁଠି ଗାଈ ମାଡ଼ିଦେଲେ, କେଉଁଠି ଛୋଟ ଛୋଟ ଅଟୋମାନଙ୍କୁ ମାଡ଼ିଦେଲେ, କେଉଁଠି ମଣିଷଙ୍କୁ ମାଡ଼ିଦେଲେ। ଆଉ ସେ କିଛି ମାନୁନାହାନ୍ତି। କାହିଁକି ସରକାର ଦରମା ଦେଇକି ତାମାନଙ୍କୁ ଗାଡ଼ି ଚଲାଉଛନ୍ତି କେଜାଣି?
ପୁଣି ମୋ ବସ୍ ଦୁର୍ଘଟଣା କରିଛି। ସେ ପୁଣି ଯିଏ ରାସ୍ତାରେ ଛିଡ଼ା ହେଇଛନ୍ତି, ଅଟୋକୁ ଅପେକ୍ଷା କରିଛନ୍ତି, ସେ ପଥଚାରୀଙ୍କୁ ମୋ ବସ୍ ତାଙ୍କୁ ଦୁର୍ଘଟଣା କରିଛି। ଦୁର୍ଘଟଣାରେ ତାଙ୍କ ପୁଅଙ୍କର ହାତ ଗୋଡ଼ ସବୁ କ୍ଷତାକ୍ତ ହେଇଥିଲା। ତେବେ କ'ଣ ହେଇଥିଲା, କେତେବେଳେ ହେଇଥିଲା, ସେ ନେଇ ଆମେ ଆଲୋଚନା କରିବା। ମାଉସୀ, କ'ଣ କେତେବେଳେ ହେଇଥିଲା?
ହଁ, ଆମେ ତ 9ଟା ନା 9:30 ହେଲା ଆମେ ଟ୍ରେନ୍ରୁ ଓହ୍ଲେଇଲୁ। ତାପରେ ଆସିକି ଆମେ ବାହାରକୁ ଆସିଲୁ। ବାହାରେ ଆସିକି ସେଠି ଠିଆ ହେଇଛୁ। ସେ ଠିଆ ହେଇଛୁ, ଆମ ଦୁଇଟା ପୁଅ ଯାଇଛି ଅଟୋ ଡାକିବାକୁ। ଅଟୋ ଆସିଲେ ଆମେ ପଳେଇଯିବୁ ବୋଲି। କୋର୍ଟ କାମରେ ତ ଆମେ ଆଇଛୁ ନା, ଠିଆ ହେଇଛୁ। ଆମେ 5 ହାତ ଦୂରରେ ଠିଆ ହେଇଛୁ। ସେ ବସ୍ରେ ଡ୍ରାଇଭର ବସିଥିଲା, ଆମେ ଠିଆ ହେଇଛୁ, ତୁ ଡ୍ରାଇଭର ଉପରେ ବସିଛୁ, ଆମେ ସେଠି ତିନି ଜଣ ଠିଆ ହେଇଛୁ, ତୋତେ ଦେଖାଯାଉନି? ପୁରା ବସ୍ଟା ପୁରା ଷ୍ଟାର୍ଟ କରିକି ଆଣିକି ପୁରା ଆଣି ନଗେଇଦେଲା। ନଗେଇ ଦେଇକି ପୁରା ଭିଡ଼ିଦେଲା, ଆଥରେ ପଛକୁ ଭିଡ଼ିଦେଲା। ଭିଡ଼ିଦେଲା ଯେତେବେଳେ ମୋ ପୁଅ ଘୋଷାଡ଼ି ହେଇକି ପୁରା ଚକାରେ ପଶିଗଲା। ଯାହା ହଉ ବଞ୍ଚିଗଲା, ମୋ ପୁଅ ବଞ୍ଚିଗଲା। ଆଉ ମୋର ମିସ୍ତ୍ରୀ ବଞ୍ଚିଗଲା, ତାର ଅଣ୍ଟାରେ ମଡ଼େଇ ଦେଇଛି ଚକା। ହଁ, ସେ ମିସ୍ତ୍ରୀର କ'ଣ ହେଇଛି କେଜାଣି ମା, ସେ ମିସ୍ତ୍ରୀ ମୋର ମରିଯିବ କି କ'ଣ। ତାପରେ ଆଉ ମୁଁ ଯେ ପିଟି ହେଇକି ପଡ଼ିଲି। ତାପରେ ମୁଁ କହିଲି, ଏ ମରିଗଲା ମରିଗଲା, ମୋ ପିଲା ଧାଇଁ ଆସ ଧାଇଁ ଆସ। ଇଏ ସବୁ ଯାକ ମୋ ବସ୍ର ଯେତକ ସବୁ ମାନେ କର୍ମଚାରୀ ଏକାଠି ହେଇଗଲେ। ଆମ ମା ପିଲା 5 ଜଣ ସମସ୍ତଙ୍କୁ ମାରିବାକୁ ଏକାଠି ହେଇଗଲେ। ମୋତେ ବି ଧକ୍କା ଶଙ୍କା ପକେଇଲେ, ଯେଉଁ ନେଳି ଡ୍ରେସ୍ ପିନ୍ଧିଛନ୍ତି। ସେଇ ବସ୍, ମୋ ବସ୍ର ଯେତେକ କର୍ମଚାରୀ ମୋତେ ମାରିଲେ, ମୋତେ ମାରିଲେ। ଆଉ ମଝିଆ ପୁଅକୁ ମାରିଲେ, ମୋ ସାନ ପୁଅକୁ ମାରିଲେ।
ମାରିଲେ କାହିଁକି?
ମାନେ ଏମାନଙ୍କୁ ବାଡ଼ାଅ, ଏମାନଙ୍କୁ ବାଡ଼ାଅ, ବାଡ଼ାଅ, ହେଇଥିଲ କମେ ଏଇଠି କହିକି। ମାନେ କେତେ ମାନେ ତମର କେତେ ମାନେ ହବ ନା? ମୋ ପିଲା ବସି, ମୋ ପିଲା ଖଣ୍ଡିଆ ଗାବରା, ତମେ ମେଡ଼ିକାଲ ନେବାକୁ ପାଇଁ ଚିନ୍ତା କରିବ ନା ମୋ ଆମକୁ ମାରିବ? ମୁଁ ସେ ଡ୍ରାଇଭର କୁଆଡ଼େ ଗଲା? ଡ୍ରାଇଭର ଡେଇଁକି ଯାଇକି କଣ୍ଟ୍ରୋଲ ନମ୍ବର ଯାଇକି ପଶିଲା, ଆଉ ସମସ୍ତେ ତାକୁ ଘେରେଇକି ରଖିଲେ। ହେଲା ହେଲା, ଏମିତି ଏମିତି ମାନେ ଏମିତି ଏମିତି ମୋ ବସ୍ ଡ୍ରାଇଭର, କିନ୍ତୁ ପ୍ରାଇଭେଟ୍ ବସ୍ ନୁହଁ। ଯଦି 10 5 ଅଧିକା ନେଇଯିବ ସିନା, ମା ଧୀରେ ଓହ୍ଲାଅ, ଧୀରେ ଯାଅ, ଗାଡ଼ି ଆଉଛି, ତମେ ଠିଆ ହୁଅ ଟିକେ, ଧୀରେ ପଶ। ମୋ ବସ୍ ବାଲା ମଦ ଫଦ ପିଇକିରି ସବୁ ଗାଡ଼ି ଚଲେଇଲେ, କେଉଁଠି ଗାଈ ମାଡ଼ିଦେଲେ, କେଉଁଠି ଛୋଟ ଛୋଟ ଅଟୋମାନଙ୍କୁ ମାଡ଼ିଦେଲେ, କେଉଁଠି ମଣିଷଙ୍କୁ ମାଡ଼ିଦେଲେ। ଆଉ ସେ କିଛି ମାନୁନାହାନ୍ତି। କାହିଁକି ସରକାର ଦରମା ଦେଇକି ତାମାନଙ୍କୁ ଗାଡ଼ି ଚଲାଉଛନ୍ତି କେଜାଣି?
ଆଜି କ'ଣ ଯେଉଁମାନେ ଥିଲେ ଗାଡ଼ିରେ ସେମାନଙ୍କ ମଦ ଫଦ ପିଇଥିଲେ କି?
ଆଉ ମଦ ପିଇନଥିବେ? ଏମିତି କାହିଁକି ବିନା ଦୋଷରେ ଏମିତି ଗୋଟେ ହେଲା? ଏମିତି ବିନା ଦୋଷରେ କାହିଁକି ହେଲା? ସେ ଗାଡ଼ିରେ ତ ଗୋଟେ ଲୋକ ନାହିଁ, ଆମେ ତ ଠିଆ ହେଇଛୁ, 5 ହାତ ଦୂରରେ ଯାଇକି ଠିଆ ହେଇଛୁ। ଆଉ ସେ ଡ୍ରାଇଭର କାହିଁ ନଗେଇଲା ଏମିତି ଗାଡ଼ିଟାକୁ? କେମିତି କେମିତି? ଆଉ ମଦ ପିଇନଥିବ, ଆଉ କ'ଣ ତାର ହୋସରେ ଥିବ ସିଏ? ଯଦି ହୋସରେ ଥାନ୍ତା, ଯଦି ଏମିତି ହେଇଥାନ୍ତା କି ମା? ଦିନ ଦୁଇ ପରେ ଫେଣେ, ରାତି ବି ନୁହଁ କି ଅନ୍ଧାର ବି ନୁହଁ। ଏଇନେ ପରା, ଏଇନେ ଅଧଘଣ୍ଟା ଘଣ୍ଟେ ହେଲାଣି ମା।
ଏବେ ଆପଣଙ୍କ ପୁଅଙ୍କ ଅବସ୍ଥା କେମିତି ଅଛି?
ସେଇଠି ପୁଅ ପରା ସେଇଠି ପଡ଼ିଛି ପରା ହେଇଠି ମା। ଆମ ମିସ୍ତ୍ରୀର ଅଣ୍ଟା ଭାଙ୍ଗି ଯାଇଛି, ଅଣ୍ଟା ଭାଙ୍ଗି ସେ ମିସ୍ତ୍ରୀ ଯାଇକି କୋଉଠି ଫଟୋ ଉଠିଆ ଯାଇକି ସିଏ ବି କୋଉଠି ପଡ଼ିଛି।
ଆପଣ ଏକା ଲେଡ଼ିଜ୍ ଥିଲେ?
ହଁ ପରା, ମୁଁ ଆସିଛି ମୋ 4 ଜଣ ଧରି। ମୋର କୋର୍ଟ କାମ ଅଛି ନା, ମୁଁ ଆସି ପୁରୀରୁ ଆସିଛୁ ମା। ଆମ ଘର ନରେନ୍ଦ୍ର କୋଣ।
ତେବେ ଆପଣମାନେ ଶୁଣୁଥିଲେ, ସେ ହେଉଛି ମାଉସୀ ଯେମିତି କହୁଥିଲେ, ସକାଳୁ ସେମାନେ ଛିଡ଼ା ହୋଇଥିଲେ। ଛିଡ଼ା ହୋଇଥିବା ଅବସ୍ଥାରେ ମୋ ବସ୍ ସେମାନଙ୍କୁ ଆସିକି ବାଡ଼େଇଥିଲା। ବାଡ଼େଇ ନଥିଲା, ଘୋଷାଡ଼ିକି ବି କିଛି ବାଟ ତାଙ୍କ ପୁଅଙ୍କୁ ନେଇଯାଇଥିଲା। ତାଙ୍କ ପୁଅଙ୍କ ବର୍ତ୍ତମାନ ଚିକିତ୍ସା ଚାଲିଛି। ଆଉ ଯିଏ ତାଙ୍କର ଆସିଥିଲେ ତାଙ୍କ ସହିତ ତାଙ୍କ ମିସ୍ତ୍ରୀ ତାଙ୍କ ଅଣ୍ଟା ଉପରେ ବି ଚଢ଼ି ଯାଇଥିବା ଯାହା କୁହାଯାଉଛି, ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ତେବେ ଯାହା ହେଉ, ଯଦି ମୋ ବସ୍ ବିରୁଦ୍ଧରେ ଏପରି ବାରମ୍ବାର ଅଭିଯୋଗ ଆସୁଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନାହିଁ। ମଝିରେ ମୋ ବସ୍ କର୍ମଚାରୀ ଡ୍ରାଇଭରମାନଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ଡକାଯାଇ ସଚେତନ କରାଯାଇଥିଲା, କେମିତି ଚଲେଇବେ, କ'ଣ କରିବେ ସେ ନେଇ ସଚେତନ କରାଯାଇଥିଲା। ସଚେତନ କରାଯିବା ପରେ ମଧ୍ୟ ପୁଣି ସେଇ ବାରମ୍ବାର ସେଇ ଭୁଲ ହେଉଛି। ତେବେ ଏନେଇ ପ୍ରଶାସନ ପକ୍ଷରୁ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା ଆବଶ୍ୟକ ବୋଲି ଯାହା ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।